ବ୍ରହ୍ମପୁରରେ ମଧ୍ୟ ସେହିଭଳି ବିଭିନ୍ନ ମନ୍ଦିରରେ ଚାଲିଛି ଭୋଳା ବାବାଙ୍କ ପୂଜା। ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରୁ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଅଛନ୍ତି, ବର୍ତ୍ତମାନ କିଭଳି ଦେଖୁଛନ୍ତି ନୀତିକାନ୍ତି ବା ଶୃଙ୍ଖଳିତ ଭାବରେ ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେହେତୁ ଆଜି ଦେବଦେବ ମହାଦେବଙ୍କର ଆଜି ପବିତ୍ର ମହାଶିବରାତ୍ରି ଅନୁଷ୍ଠିତ ହେଉଛି, ଏଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ବିଭିନ୍ନ ଶୈବ ପୀଠରେ ଦେଖିବାକୁ ମିଳିଛି। ଏଇ ଯେପରିକି ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରକୁ ସମସ୍ତେ ଆସିଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି। ଏଥିପାଇଁ ଏଠି ସ୍ଫଟିକ ଲିଙ୍ଗ ପୂଜା ପାଉଛନ୍ତି, ଏହା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ତ ଆମର କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଦେଖେଇବେ, ସିଧାସଳଖ ଚିତ୍ର ଦେଖେଇବେ କିପରି ଭକ୍ତ ଶ୍ରଦ୍ଧାଳୁମାନେ ଏକ ମୁହାଁ ହୋଇ ବାବାଙ୍କର ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ପୀଠକୁ। ସମସ୍ତେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସମସ୍ତେ ଠାକୁରଙ୍କର ଆଶୀର୍ବାଦ ଲଭିବା ପାଇଁ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଛୁଟି ଆସୁଛନ୍ତି। ହାତରେ ସମସ୍ତେ ଭୋଗ ଥାଳ ମଧ୍ୟ ଧରିଛନ୍ତି। ତ ପଚାରିବା ପୂଜକଙ୍କୁ ଯେ ପ୍ରକୃତରେ ଆଜି ଯେଉଁ ପବିତ୍ର ଦିବସରେ କ'ଣ ସବୁ ରହିଛି ନୀତିକାନ୍ତି, କ'ଣ ଯେଉଁ ମହାଦୀପ ଉଠାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି, କ'ଣ ରହିଛି ସେ ସମ୍ପର୍କରେ।
ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତಂ ଗତି ପରମେଶ୍ୱର। ଆଜି ଭଗବାନ ଦେବଦେବ ମହାଦେବଙ୍କ ପବିତ୍ର ଶିବରାତ୍ରି ଉପଲକ୍ଷେ ଏହି ପୀଠରେ, ଏହି ପୀଠ ହେଉଛି ଗଞ୍ଜାମର ଏକମାତ୍ର ସ୍ଫଟିକଲିଙ୍ଗ। ଆଜିକି 200 ବର୍ଷ ପୂର୍ବରୁ ଏହି ପୀଠ ଏଠାରେ ପୂଜା ପାଇଅଛି। କାଳକ୍ରମେ ଲିଙ୍ଗର ଜୀର୍ଣ୍ଣ ଅବସ୍ଥା ପରେ ଏଠି ସ୍ଫଟିକ ଲିଙ୍ଗ ସ୍ଥାପନ କରାଯାଇ ପୂଜା କରାଯାଉଅଛି।
କେତେବେଳେ ଆଜି ମହାଦୀପ କେତେବେଳେ ଉଠିବ?
ଆଜି ମହାଦୀପ ରାତ୍ର 12 ଘଣ୍ଟା 5 ମିନିଟରେ ଉଠିବ।
ରାତି 12ଟା 5 ମିନିଟ୍ ଉଠିବ। ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ କହିବେ। ଯେତେବେଳେ ଆଜିର ଦିନରେ ଠାକୁରଙ୍କ ଯେତେବେଳେ ଦର୍ଶନ କରୁଛନ୍ତି, ମନରେ କୋଉ ପ୍ରକାର ଗୋଟେ ଆସୁଛି?
ଆଜି ଶିବରାତ୍ର 21 ବର୍ଷ ପରେ ଯେଉଁ ସୋମବାର ଶିବରାତ୍ର ପଡ଼ିଛି, ବହୁତ ଭାଗ୍ୟର କଥା। ବହୁତ ଦିନ ପରେ ଶିବରାତ୍ର ପଡ଼ିଛି, ସେଥିପାଇଁ ଆମେ ବହୁତ ଖୁସିରେ ଅଛୁ। ଶିବରାତ୍ର ଇଏ କରୁଛୁ, ଉପବାସ ରହିକିରି ମଜା ମଜଲିସ କରୁଛୁ।
ନିଶ୍ଚିତ ରୂପେ ଆଜିର ଦିନରେ ମଧ୍ୟ ଅନେକ ଉପବାସ ମଧ୍ୟ କରିଥାନ୍ତି, ସେ ବାବଦରେ ପଚାରିବା, କ'ଣ କହିବେ ଆଜ୍ଞା?
କ'ଣ କହିଲେ ସାର୍?
ଉପବାସ କରୁଛନ୍ତି?
ହଁ, ଆଜି ଉପବାସ କରୁଛନ୍ତି, ଭାରି ଭଲ ଲାଗୁଛି। ଲୋକ ମନ୍ଦିର ବେଶୀ ଗହଳି ଦେଖିବାକୁ ଭଲ ଭଲ ଲାଗେ, ସେତିକି।
ଉପବାସ କରୁଛନ୍ତି ହେଲେ ମନ୍ଦିର ଆସୁଛନ୍ତି, ଶିବ ମନ୍ଦିର।
ଆମକୁ ଭଲ ଲାଗୁଛି ଆସିକି ମନ୍ଦିର ଦେଖିକିରି।
କେତେଟା ମନ୍ଦିର ବୁଲିଲେଣି?
ଆମେ ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ।
କେତେଟା ବୁଲିବେ ମନ୍ଦିର?
ପ୍ରଥମ ବୁଲିବୁ ଆମେ ଅଷ୍ଟଶମ୍ଭୁ ବୁଲିବୁ।
18 ଶମ୍ଭୁ?
ହଁ, ଅଠଶମ୍ଭୁ, ହଁ।
ଆମେ ଅଷ୍ଟଶମ୍ଭୁ ବୁଲି ବୁଲି ଆସିଛୁ। ମନ୍ଦିର ବୁଲିକି ଆମକୁ ବଡ଼ ଖୁସି ଲାଗୁଛି। ବଢ଼ିଆ ଏ ମନ୍ଦିର ହେଇଛି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ମନରେ ଗୋଟେ ଲୋକଙ୍କର ବିଶ୍ୱାସ ରହିଛି ଯେ ଆଜିର ଦିନରେ ଅଷ୍ଟଶମ୍ଭୁଙ୍କର ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ।
ନିଶ୍ଚିତ ଭାବେ ଆମେ ମଧ୍ୟ ଦେଖିପାରୁଛୁ ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ ମଧ୍ୟ ରହିଛି ଏବଂ ଦେଖିବାକୁ ମିଳୁଛି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ଉପସ୍ଥାପନ କରିବା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରୁ ଏ ସମ୍ପର୍କରେ ଅଧିକ ଚିତ୍ର ଉପସ୍ଥାପନ କରୁଥିଲେ।